ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଟେଣ୍ଡେରା ଗାଁରେ ସ୍ତ୍ରୀକୁ ଚଢ଼େଇ ମରା ବନ୍ଧୁକରେ ଗୁଳି କଲା ମଦ୍ୟପ ସ୍ୱାମୀ। ଘଟଣା ଶୁକ୍ରବାର ଦିନ ଘଟିଯାଇଥିଲେ ହେଁ ଶନିବାର ରାତିରେ ମୁରିବାହାଲ ଥାନାରେ ଅଭିଯୋଗ ହୋଇଛି। ମଦପୀ ସଦାରାମ ମଲ୍ଲିକ ତାଙ୍କ ସ୍ତ୍ରୀ ବେଦମତୀ ମଲ୍ଲିକଙ୍କୁ ଗୁଳି କରିଛି। ତେବେ ଗୁଳିକାଣ୍ଡ ପରେ ବେଦମତୀ ତାଙ୍କ ବାପ ଘରକୁ ପଳାଇଥିଲେ। ପୂର୍ବରୁ ବେଲପଡ଼ା ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ ବି ପୋଲିସ ଅଭିଯୋଗ ରଖିନଥିଲା। ଆଜି ମୁରିବାହାଲ ଥାନାରେ ଅଭିଯୋଗ କରି ବେଦମତୀଙ୍କୁ ବଲାଙ୍ଗୀରର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏଟା ମୋର୍ ହଜବେଣ୍ଡଟା ମଦ ପିଇକରି ଆସିଲେ ଆର୍ କଲି ଗୁଲମାଲ କଲେ ଆର୍ ମୋତେ ବନ୍ଧୁକ ଥି ଫାୟାରିଂ କରିଦେଲେ। ମୁଇଁ କିଛି ନାଇଁ ବୋଲି, ଖାଲି ସେମାନେ ମଦ ପିଇକରି ଆସିକରି ସବୁଦିନ ହେନ୍ତା କଲ୍ କଲ୍ କରତ। ମୁଇଁ କେବେ ବି ଗାଲି ଗୁଲମାଲ ସେମାନଙ୍କର ନେଇ କରିକି କଲ୍ କଲ୍ ବି ନେଇ କରି, ଖାଲି କାଁ ଯେ ଏନ୍ତା ହେସ, ଚୁପ୍ ପଡ଼ିକରି ରହତ କିନି, ତମେ ତ ଖେଇ ପିଇକରି ଆସ ବୋଲି ଏନ୍ତା ଖାଲି କହେ। ମୁଇଁ ବନ୍ଧୁକରେ ଚେରେ ମରା ବନ୍ଧୁକରେ ଫାୟାରିଂ କରିଦେଲେ। ହଁ, ମୋର୍ ଦିହେଁ ଗୁଲି ଅଛି, ପୁରା ଫଟୋରେ ସବୁ ଦିଶୁଛି। ଆସିଥିନୁ ଆଜ୍ଞା, ସେଥର ବେଲପଡ଼ା ଥାନାରେ ରିପୋର୍ଟ ଦେଇକରି ଆସିଥିନୁ ଯେ ବେଲପଡ଼ା ଥାନା ନି ବୁଝିଲେ। ଇ ବଲାଙ୍ଗୀରକେ ଆସିଥିନୁ, 5 ଦିନ ରହେନୁ ଆର୍ ନେଇ ବୁଝିଲାକେ, ଆମର୍ କଥା ନେଇ ବୁଝିଲାକେ ଆର୍ ଆମର୍ ଗାଁକେ ଭାଗନୁ। ଆମର୍ ଗାଁରୁ ଆର୍ ମୁରିବାହାଲ ଥାନାରେ ଏଫଆଇଆର ଦେନୁ ଆର୍ ଯେନ୍ ମୋର୍ ହଜବେଣ୍ଡକେ ଥାନାରେ ଭରିଦେଲେ ଆର୍ ଆମକେ ଇଆଡ଼କେ ଆମ୍ବୁଲାନ୍ସ ଧରିକରି ଇ ବଲାଙ୍ଗୀରକେ ଆସିଲେ।
ଚଢ଼େଇ ମରା ବନ୍ଧୁକର ଗୁଳି ଏବେ ବି ମହିଳାଙ୍କ ଗୋଡ଼ରେ ରହିଛି। ଏବେ ବି ଗୁଳି ଯନ୍ତ୍ରଣା ଭୋଗ କରୁଛନ୍ତି ମହିଳା। ସୂଚନାଯୋଗ୍ୟ, ମୁରିବାହାଲ ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିବା ସହିତ ଚଢ଼େଇ ମରା ବନ୍ଧୁକକୁ ଜବତ କରିଛି ପୋଲିସ।
ଏଟା ତାର ହଜବେଣ୍ଡ ଫେରିଂ କରିଛେ ତାକେ ମୂଲ୍ୟ କିନି ପଦେ ପଦେ କୁହାକରି ମଦ ପିଇବାର ଯେ ତାକେ ଫେରିଂ କରିଦେଲା। ଫେରିଂ କରିଦେଲା ଝିଅକେ। ଆର୍ ଯେତେବେଳେ ଫେରିଂ କର୍ମି ବାଲା, ଝିଅ ଡରି କରି ତାର ସେ ଛୁଆକେ ଧରିକରି ପଡ଼ୋଶୀ ଘରକେ ଭାଗିଗଲା। ସେନୁ ଭାଗି ଯାଇକରି ଗୋଟେ ଘରେ ରହିଲା। ସେମାନେ ବ୍ଲଡ଼ ବେଶୀ ହେବାରୁ ଶେଷରେ ଆସିଗଲା। ସେ ତାର ମା ବୁଆକେ ସେ ଝିଅଟା ଫୋନ୍ କଲା। ଫୋନ୍ କଲାକେ ଆରେ ଦିନେ ଯାଇକରି ତାର ମା ବୁଆ ଧରିକରି ଆସିକରି ବେଲପଡ଼ା ଥାନାରେ ରିପୋର୍ଟ କଲେ। ବେଲପଡ଼ା ଥାନା ବାଲା ଯ ବଲାଙ୍ଗୀର, ଗୁଲି କାଢ଼ିଦେବେ। ବଲାଙ୍ଗୀର ଆସିଲେ, ଏନେ 5 ଦିନ ଥିଲେ, ଗୁଲି କଢ଼ା ନେଇ। ତାରପରେ ଆଜ୍ଞା ଫେର ଏଇ ମାନେ ରିଟର୍ନ କଲେ। ରିଟର୍ନ କଲା ପରେ ଫେର ମୁରିବାହାଲ ଥାନାକେ ଯାଇକି ରିପୋର୍ଟ କଲା, ମୁରିବାହାଲ ଥାନା ଇନକେ ରେଫର କରିକି ପଠେଇଛେ। ଏବେ 5 ଦିନ ଆଗରେ ଆସିଥିଲେ, 5 ଦିନ ପରେ ବି ଗୁଲି ନି କାଢ଼ି। ଫେର ଆଜି ଫେର ଏଇଛୁଁ, ଏଇଟା ଡବଲ ଥାନା ବାଲେ ପଠେଇଛନ୍ ଯାଇକିରି ଗୁଲି ନି ଚିରେ ମରାଟା ବଲସି କାଣା ବଲସି। ସେ ପୁଲିସ ବାଲେ ଜବତ କରିଛନ୍। ଆମର ମୁରିବାହାଲ ପୁଲିସ ବାଲେ ଆଜି ଜବତ କଲେ, ସେ ପିଲାକେ ଜବତ କରାହେଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।